ହ୍ୟାଲୋ, ହାଇ ଗାଏସ୍, ନମସ୍କାର, ଜୟ ଜଗନ୍ନାଥ। ସକାଳେ ସକାଳେ ସାଙ୍ଗମାନେ କେମିତି ଅଛନ୍ତି? ମୁଁ ଭାବୁଛି କି ଆପଣ ବହୁତ ବଢ଼ିଆ ଅଛନ୍ତି। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ମୁଁ ପୀତାମ୍ବର, ମୋର ଆଜିର ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଗାଏସ୍, ଆଜିର ନୂଆ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ କ'ଣ କରୁଛୁ ଲୋ ରାନୁ? ରାନୁ, କ'ଣ କରୁଛୁ? ଏଟା କ'ଣ ପୋକ? କି ପୋକ ଲୋ? ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଅଛି ବୋଇତାଳୁ ଫୁଲ। ଏଇ ବୋଇତାଳୁ ଫୁଲରେ ଦେଖନ୍ତୁ ଗୋଟେ ପୋକଟିଏ ଅଛି। ମୁଁ ତ ଜାଣିନି ସେ ପୋକ କ'ଣ, ଆପଣ ଦେଖିପାରୁଥିବେ। ତ ଏଠି କିଛି ଦେଖନ୍ତି ମହୁ ମଧ୍ୟ ଆରି ଭିତରେ ଅଛନ୍ତି, ଗାଡ଼ି ଉପରେ ଅଛି ଫୁଲଟିଏ, କିନ୍ତୁ ମହୁ ତା ଭିତରେ ଦେଖନ୍ତୁ ତା ରସ ଚୁଷୁଛନ୍ତି କେମିତି। ଆ ଆ ଆ ଆ ଆ ଆ ଟି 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 ଆ ଆ ଆ ଆ ଆ ଆ ଆ ଆ। ଏଗୁଡ଼ା କାହା କୁକୁଡ଼ା ସବୁ? ଟି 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 ଆ ଆ ଆ ଆ ଆ। କୁକୁଡ଼ା ଗୁଡ଼ାକ କୁଆଡ଼େ ଚାଲିଗଲେଣି? ଆଉ କାହା କୁକୁଡ଼ା ସବୁ ଖାଇଗଲେଣି। ହେଇ ଚାଲ ଚାଲ ଚାଲ। ଛୁଆ ବାହାରିଲୁଣି? ହଁ, ସ୍କୁଲ ବାହାରିଲୁଣି? କ'ଣ ଖାଉଛୁ ସକାଳେ ସକାଳେ? ହଁ, ପଖାଳ। ମୋ ପିଲା ଦୁଇ ଜଣ ଖାଇଲେଣି ପଖାଳ ସକାଳେ ସକାଳେ, ସେ ସ୍କୁଲ ବାହାରି ଯିବେ ବର୍ତ୍ତମାନ। କ'ଣ ଇଏ ମିଲ୍ ମେକର୍ ନା? ହାଁ ଗାଏସ୍, ମୁଁ ବର୍ତ୍ତମାନ ଟ୍ୟୁସନରୁ ଆସି ସାରିଲିଣି। ତ ଦେହ ଟିକେ ଭଲ ନାହିଁ। ଦେଖିବା କ'ଣ ମ୍ୟାଡ଼ାମ୍ କରିଛନ୍ତି, ଖାଇନି ପୁଣି ଭିଡ଼ିଓ ସୁଟ୍ କରିବା। ତ ଚାଲନ୍ତୁ ଖାଇନେବା। କ'ଣ ଛୁଆ ଖାଇଲୁଣି? ଖାଇସାରିଲୁଣି? କ'ଣ କରୁଛନ୍ତି ଆଜି ମାଇଁ? କ'ଣ କରୁଛନ୍ତି? ଶାଗ ଆଉ କ'ଣ? ଅଧା ଖାଇସାରିଲୁଣି? ଅଧା ଖାଇସାରିଲୁଣି। ତ ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ମୋ ପାଇଁ ଯେହେତୁ ଜ୍ୱର ହେଉଛି, ତ ସେଇଥିପାଇଁ ମ୍ୟାଡ଼ାମ୍ ଗରମ ଭାତ କରୁଛନ୍ତି। ତ ତରକାରୀ ବସିଛି, ତ ଶାଗ ହେଇଯାଇଛି। ତ ଚାଲନ୍ତୁ ଶାଗ ସହିତ ଆମେ ଆଜି ଗରମ ଭାତ ଖାଇନେବା। କେତେ ଟେଷ୍ଟ ଲାଗୁଛି ଦେଖନ୍ତୁ। କେବେ ଆପଣ ଖାଇଛନ୍ତି ଶାଗ ସହିତ, ସଜନା ଶାଗ ସହିତ ଗରମ ଭାତ କେବେ ଖାଇଛନ୍ତି? ତ ଦେଖନ୍ତୁ, ଖାଇସାରି କ'ଣ କରିବୁ ଲୋ ମା? ଖେଳିବୁ? ହେଁ, ଏକା? ହେଁ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଗରମ ଭାତ ସହିତ ଶାଗକୁ ମଧ୍ୟ ଖାଇ ନେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଗରମ ଭାତ ସହିତ ଆପଣ ବି ଶାଗ ଖାଆନ୍ତୁ, କେତେ ଟେଷ୍ଟ ଲାଗୁଛି ମୋତେ ଆପଣ କମେଣ୍ଟରେ ଲେଖି ଜଣାଇବେ। ତ ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ ଭେଟ ହେଉଛି। ଗାଏଜ୍, ବର୍ତ୍ତମାନ ଆମେ ବାହାରିଲୁଣି ଆମ ଗାଁ ପାଖରେ ଥିବା ନଦୀ ପଠାକୁ ବୁଲିବା ପାଇଁ। ଚାଲନ୍ତୁ ଦେଖିବା ନଦୀ ପଠାରେ ସବୁ କ'ଣ କ'ଣ ଅଛି। ମୁଁ ଆପଣଙ୍କୁ ନଦୀ ପଠା ଗଲେ ମୁଁ ଆପଣଙ୍କୁ ଦେଖେଇବି ସବୁ। ତ ଚାଲନ୍ତୁ ଆମେ ବର୍ତ୍ତମାନ ଚାଲିଲୁ। ବହୁତ ସୁନ୍ଦର ଭାବରେ ଦେଖନ୍ତୁ କେତେ ସୁନ୍ଦର ନଜରିଆ ଦେଖାଯାଉଛି। ଏ ସବୁଜ ପ୍ରାକୃତିକ ଭରା ଜାଗା ଇଏ, ତ ରହିବା ପାଇଁ ବହୁତ ଆନନ୍ଦ ଲାଗୁଛି ଗାଁରେ। ଗାଁର ସବୁ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ ଏଠି କେମିତି ଷଣ୍ଢର ପ୍ରାଦୁର୍ଭାବରୁ ରକ୍ଷା ହେବା ପାଇଁ ଚାଷକୁ କେମିତି ଏଠି ବାଡ଼ ସବୁ ବସାଯାଇଛି, ଆପଣ ଦେଖିପାରୁଛନ୍ତି। ଆମେ ଦୁଇ ଜଣ ବାହାରିଲୁ ବର୍ତ୍ତମାନ ନଦୀ ପଠାକୁ।
Hello guys.
ହାଏ କରିଦିଅ।
ହାଏ।
ଅଲରେଡ଼ି ଆମେ ନଦୀ ପଠାରେ ପହଞ୍ଚି ଯାଇଛୁ, ଆପଣ ଦେଖିପାରୁଥିବେ। ଏଠି ମାମୁଁ ତାଙ୍କର କାମ କରୁଛନ୍ତି, ଦେଖନ୍ତୁ। କ'ଣ କରିବ ମାମୁଁ କହିଲ?
ଛେଳି ଚରେଇବ।
ଛେଳି ଚରେଇବା ପାଇଁ ଦେଖନ୍ତୁ, ଏଠି ସଫାସଫି ଚାଲିଛି। ତା ଭିତରକୁ ସବୁ ଛେଳିମାନଙ୍କୁ ପଶେଇ ଦିଆଯିବ ଏଇ ନଦୀ ପଠା ଭିତରକୁ। ତ ଏଠି ବହୁତ ସୁନ୍ଦର ଘାସ ସବୁ ହେଇଛି, ଛେଳି ଚରିବା ପାଇଁ ବହୁତ ସୁବିଧା। ତେଣୁ ସେ ସୁବିଧା କରେଇ ନେଉଛନ୍ତି କେମିତି ଛେଳି ତା ଭିତରକୁ ପଶିକି ଚରିପାରିବେ। ତ ଆପଣ ଦେଖିପାରୁଥିବେ, ଏଇଟା ଆମ ଗାଁ ପୋଲ। ତ ଦେଖନ୍ତୁ, ପୁରା ଏଇ ପୋଲରେ ପାଣି ଜମିକିରି ଅଛି, ଭରି ଯାଇଛି ପୁରା। ତ ଦେଖନ୍ତୁ, ଏ ସାଇଡ଼କୁ ମଧ୍ୟ ଦେଖନ୍ତୁ, ପାଣି ଭରିକିରି ଅଛି। ତ ଚାଲନ୍ତୁ ଯିବା ନଦୀ ବନ୍ଧ ଆଡ଼କୁ ବୁଲିବାକୁ। ବହୁତ ଆମ ପିଲାଦିନରୁ ଏଇ ନଦୀକୁ ଆମେ ଦେଖୁଛୁ। ଦେଖନ୍ତୁ, ଏଇଟା ଥିଲା ଆମର ପୁରୁଣା ଏଇ ଜାଗାଟା, ଏଇ ପୋଲଟା ହେଉଛି ପୁରୁଣା ପୋଲ, ଯେଉଁ ପୋଲରେ କି ଆମେ ଆଗରୁ ଯିବା ଆସିବା କରୁଥିଲୁ। ତ ଏଇ ପୋଲ ବହୁତ ପୁରୁଣା ହେଇଯାଇଛି, ପାଖାପାଖି ଭାଙ୍ଗି ବି ଗଲାଣି। ତ ଦେଖନ୍ତୁ ଆମର ନଦୀ ପଠା, ଯେଉଁଥିରେ କି ଏଇ ନଦୀରେ କ'ଣ ହୁଏ କି ଆମର ସେପଟେ ଗୋଟେ ଡ୍ୟାମ୍ ଅଛି କି ଦୁଇ ପାହାଡ଼କୁ ମିଶିକିରି ଅଛି, ବନ୍ଧା ହେଇଛି ସେଇ ଡ୍ୟାମ୍ଟି। ତ ସେ ଡ୍ୟାମ୍ରୁ ପାଣି ସବୁ ଆସି ଏଇପଟେ ଦେଇ ଯାଏ ଏଇ ନଦୀ ମାଧ୍ୟମରେ, ତ ବିଭିନ୍ନ ଅଞ୍ଚଳକୁ ତ ଚାଷ ଉପଯୋଗୀ ହୋଇଥାଏ। ତ ମୁଁ ଦେଖାଉଛି ଆପଣଙ୍କୁ, ଦେଖିପାରୁଛନ୍ତି ଏ ନଦୀ ବନ୍ଧ। କ'ଣ ହେଉଛି ବିଜୟ ବାବୁ, କ'ଣ ହେଉଛି? କେତେ ସୁନ୍ଦର ଭାବରେ ଏଇ ଧଳା ଧଳା ଫୁଲ ସବୁ ଫୁଟିଛି, ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଏ ଧଳା ଫୁଲକୁ ଆପଣଙ୍କ ସେପଟେ ସବୁ କ'ଣ କୁହନ୍ତି ମୁଁ ତ ଜାଣିନି, କିନ୍ତୁ ଦେଖନ୍ତୁ ଏ କେତେ ସୁନ୍ଦର ଫୁଲ।
ଆମ ଏପଟେ କୁହନ୍ତି
ଏଇ ଫୁଲକୁ ଆମ ଏପଟେ କୁହନ୍ତି ଆମ ଆଦିବାସୀ ଭାଷାରେ କି ଏଇଟା ହେଉଛି ତୁୟୁ କୁକୁଇ। ତ ଆପଣଙ୍କ ସେପଟେ ଏଇ ଫୁଲକୁ କ'ଣ କୁହନ୍ତି କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ, ମୁଁ ନଦୀ ପଠାରେ ଚାଲିଛି ବର୍ତ୍ତମାନ। ବହୁତ ସାରେ ଅଣଓସାରି ଜାଗା ପୁରା ଘାସରେ ପରିପୂର୍ଣ୍ଣ, ଯାଇ ହେଉନି, ଆପଣ ନିଜେ ଦେଖିପାରୁଥିବେ। ଏଇ ନଦୀ ପାଖରେ ବହୁତ ଜୋକ ବି ଅଛନ୍ତି। ଏଇ ନଦୀରେ ବହୁତ ବାଳିଆ, ଶେଉଳ ଏମାନେ ମଧ୍ୟ ଅଛନ୍ତି। ଆରେ ଛେଳିଟା ଛନ୍ଦି ହେଇଛି ନା କ'ଣ? ବିଜୟ, ଏ ଖୋଲିଦିଅ। ହଁ, ଛନ୍ଦି ହେଇଛି, ଛନ୍ଦି ହେଇଛି। ଆପଣ ଦେଖିପାରୁଥିବେ ଛେଳିଟିକୁ, ଏ ଛେଳିଟି ଛନ୍ଦି ହେଇଛି, ତ ବାହାର କରିଦେବା। କେତେ ଲଟା ହେଇଛି ଆପଣ ଦେଖନ୍ତୁ। ଏଥିରେ ବହୁ ପ୍ରବଳ ଜୋକ ଆଜ୍ଞା, ପ୍ରବଳ ଜୋକ ଏଥିରେ। ଦେଖିପାରୁଛନ୍ତି ପୁରା ନଦୀ ବନ୍ଧରେ ପୁରା ପାଣି ଭରପୁର ଅଛି, ଆପଣ ଦେଖିପାରୁଥିବେ। ବିଜୟ ଆସ। ଟିକେ ଆଗରୁ ମୁଁ କହୁଥିଲି ନା ସାଙ୍ଗମାନେ, ଏଇଠି ବହୁତ ଜୋକ ଅଛନ୍ତି। ତ ଆପଣ ଦେଖିପାରୁଥିବେ ମୋ ସାଙ୍ଗରେ ଯେଉଁ ସାଙ୍ଗ ପିଲାଟିଏ ଆସିଛନ୍ତି, ତାଙ୍କ ଗୋଡ଼ରେ କେଉଁଠି ଖାଇଲା କାହିଁ? ଏ କାହିଁ ଜୋକ କାହିଁ?
ଏଇଟା।
ଦେଖନ୍ତୁ, ଜୋକ ଖାଇକିରି ପୁରା ରକ୍ତ ବାହାର କରିସାରିଲାଣି। ଏଥି ଏଇ ଏରିଆ ଭିତରେ ପ୍ରବଳ ଜୋକ ଅଛନ୍ତି, ଆପଣ ଦେଖିପାରୁଥିବେ କେମିତି ଜୋକ ଖାଇକିରି ତାକୁ ନାଲି ପକେଇ ଦେଲେଣି। ତ ଏଠି ଚାଲିବାକୁ ହେଲେ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ତ କାହିଁକିନା ପ୍ରବଳ ଜୋକ ଏଥିରେ ଅଛନ୍ତି। ଦେଖନ୍ତୁ କେମିତି ଘାସ ସବୁ ଜମିକିରି ଅଛି, ଆପଣ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଭିଡ଼ିଓ ସୁଟ୍ କରୁଛି, ତ ଟିକେ ଖରା ହେଇଛି, ତ ମୋ ସାଙ୍ଗକୁ ମୁଁ କହିଥିଲି କି ଟିକେ ପାଣି ନେଇକିରି ଆସିବ। ସେ ଯାହା ହଉ ମୋ କଥା ରକ୍ଷା କରିକି ପାଣି ନେଇକିରି ଆସୁଛନ୍ତି।
କେଇଠି ଅଛ ଏଠି?
ଆପଣ ଦେଖୁଛନ୍ତି ନଦୀ ବନ୍ଧ ଖାଲି ଜୋକ, ଖାଲି ଜୋକ, ଦି ଚାରିଟା ଜୋକ ଖାଇସାରିଲେଣି ତାକୁ। ହଁ, ଆପଣ ଦେଖୁନାହାନ୍ତି,
ମୋର ବି ଲାଗିଛି ତ ତାହେଲେ।
ପ୍ରବଳ ଜୋକ, ପୁରା ଚାଲି ହଉନି।
ପଳେଇ ଚାଲ ଏଠୁ। ଏ ଗୋଟେ ଏଇଟା କିସ?
ଏଇଟାକୁ ଆମ ଭାଷାରେ କହନ୍ତି ତୁୟୁ କୁକୁଇ। ଆପଣ ତୁୟୁ କୁକୁଇ କୁହନ୍ତି।
ତୁଇ କୁକେଇ ହେଲା, ତୁଇ କୁକେଇ। ଭିଡ଼ିଓ ବନେଇ ଚାଲିଛ?
ହଁ, ଭିଡ଼ିଓ ଚାଲିଛି। ମୁଁ ଭିଡ଼ିଓ ବନେଇବା ପାଇଁ ଆସିଥିଲି ତ ଏଇପଟେ।
ଓହୋ, ହଉ ବନାଅ।
ହଁ, ପାଣି ଟିକେ ଦିଅ, ପିଇଦେବା।
ତ ଗାଏସ୍, ତ ଆମେ ଆସି ପହଞ୍ଚିଲେ ଏଠି ଛାଇ ଜାଗାରେ, କାହିଁକିନା ସେମାନେ ସବୁ ଖରାରେ ଠିଆ ହେଲେ। ତ ମୁଁ କହିଲି ଏଠି ବହୁତ ଖରା ଅଛି, ତ ଚାଲନ୍ତୁ ଆମେ ଛାଇରେ ଛିଡ଼ା ହେବା। ତ ଛାଇରେ ଛିଡ଼ା ହେବା ପାଇଁ ଗୋଟେ ବର ଗଛ ଅଛି, ଦେଖନ୍ତୁ ତାଳ ଗଛ ଅଛି। ତ ସେ ତାଳ ଗଛ ମୂଳରେ ଟିକେ ଛାଇ ଅଛି, ତ ସେଇଠି ଆସି ଆମେ ପହଞ୍ଚିଗଲେ। ତ ସମସ୍ତେ ଦେଖନ୍ତୁ ପୁରା ଖରାରେ କେମିତି ଝାଉଁଳି ଗଲେଣି। ତ ଚାଲନ୍ତୁ ଆମେ ଦେଖିବା, ଗାଁ ରହିଛି ଦେଖନ୍ତୁ ସେତିକି, ମାନେ ତାଙ୍କ ଘର। ତ ଏତେ ବାଟ ପୁଣି ଚାଲିକି ଯିବା। ତ ଚାଲନ୍ତୁ ଯାଇକି ଆମେ ସେ ପାଖାପାଖିରେ କଥା ହେବା। ତ ଫ୍ରେଣ୍ଡ, ଆମେ ସବୁ ଚାଲିଛେ ଧୀରେ ଧୀରେ। ଏଇ ପୁଲ ପହଞ୍ଚିଲା, ଭଙ୍ଗା ପୁଲ। ଏଇ ଭଙ୍ଗା ପୁଲ ଉପରେ ଆମେ ବହୁତ ଥର ଯିବା ଆସିବା କରିଛେ। ଏ ଭୟ ବି ଥିଲା ଭାଙ୍ଗି ଭୁଙ୍ଗା ଯିବ କ'ଣ ହେବ। ତ ଦେଖନ୍ତୁ ଦୁଇ ମଉସା ଏଠି ବସିଛନ୍ତି, ଛେଳି ଗୋରୁ ଚରଉଛନ୍ତି। ତ ଏମିତି କିଛି ଅଛି, ଏମିତି ଅଛି କିଛି ତାଙ୍କ ଗାଁର ହାଲ। ତ ମୁଁ ଆସିଥିଲି, ମୁଁ ଯାଇଥିଲି ଟିକେ ମେଡ଼ିକାଲ ଯାଇଥିଲି, ଟିକେ କାମ ଥିଲା। ତ ଆସି ଦେଖିଲା ବେଳକୁ ଇଏ କ'ଣ କରୁଛନ୍ତି ନା ଗୋଟେ ନାଳ ନର୍ଦ୍ଦମା ଯାଇକି ଛିଡ଼ା ହେଇଛନ୍ତି। ଏ କ'ଣ କରୁଛ ଏଠି? ନା ଆମର ଏଠି ଗୋଟେ ଫୁଲ ଅଛି, ତା ନାଁଟା ହେଉଛି କ'ଣ କହିଲ?
ତୁୟୁ କୁକୁଇ।
ତୁଇ କୁକୁଇ। ତ ମୁଁ କହିଲି ଠିକ୍ ଅଛି, ତମେ କୁକୁର ମୁଁ କୁକୁର, ତ ବନେଇଦେବା ଚାଲ ଭିଡ଼ିଓଟା ଏଇଟା। ତ ଏଇଟା ହେଉଛି ଆପଣଙ୍କ ପାଇଁ ଆଜି ଗୋଟେ ଭଲ ଭିଡ଼ିଓ ରହିବ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ବି ଦେଖି ଚାଲନ୍ତୁ, ମଜା ଆସିବ ନିହାତି। ତ ଏଇଭଳିଆ ଦେଖନ୍ତୁ ଭିଉ ଦେଖନ୍ତୁ।
ଭିଡ଼ିଓରେ ସବୁବେଳେ।
ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଯିବେ ତ ମଜା ଆସିବ, କାହିଁକିନା ଆମେ ଏଠି କିଛି କୌଣସି ଆମେ ବନେଇବୁ ନା କି କହୁନୁ, ଏଠି ଯାହା ବି ଜେନୁଆଲି ଅଛି ପୁରା ସେଇଆ ହିଁ କହୁଛି, ଆଉ କିଛି ବନେଇବୁ ନା କିଛି ନାହିଁ। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ, ମଜା ଆସିବାର ଅଛି। ଦେଖନ୍ତୁ ମଉସା ଏଠି ବି ଘାସ କାଟୁଛନ୍ତି ଖରାରେ, ମାନିତେ ପଡ଼ିବ। ଆମେ ସେ କାମ କରିପାରିବାନି, କାହିଁକିନା ଆମେ ବାହିରେ ରହିକି ଦେହ ସୁଆଗ ହେଇଗଲାଣି ନା, ତ ଆମ ଦ୍ୱାରା ହେବନି ଘାସ କଟା ଗୋରୁ ଚରା ହେବନି। କିନ୍ତୁ ଯାଇ ବାହିରେ ଆମର ପିଲା ଯାଇ ବାହିରେ କୁକୁର ଚରଉଛନ୍ତି, କିନ୍ତୁ ଗାଁରେ ଗାଈ ଚରିବା ପାଇଁ ଲାଜ ଲାଗୁଛି ତାଙ୍କୁ, ବୁଝିପାରିଲେ? ତ ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି ଦେଖିବା।
ହଁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ସାରିଲୁଣି ନଦୀ ପଠାରୁ ବୁଲି। ତ ନଦୀ ପଠାରେ ବୁଲୁ ବୁଲୁ ତ ବହୁତ ଅସୁବିଧା ସୁବିଧା ହେଲା। ମୁଁ ଆପଣଙ୍କୁ ଭିଡ଼ିଓରେ ଅଲରେଡ଼ି ଦେଇସାରିଛି, ଆପଣ ଦେଖିନେବେ। ବର୍ତ୍ତମାନ ନିରାକାର ବାବୁ ଘରକୁ ପଳେଇବେ। ତ ନିରାକାର ବାବୁ ବାହାରିଲେଣି? ହଁ, ଦେଖନ୍ତୁ ଏ ଗଛରେ କେତେ ପପେୟା ଧରିଛି।
ପପିଆଟା ଦେଖ, ପୁରା ଏଠୁ ପପିଆ ହେଇଯାଇଛି ଏତେ ପର୍ଯ୍ୟନ୍ତ, 3 ଫୁଟ ପର୍ଯ୍ୟନ୍ତ ହେଇଛି।
ହଁ।
ହଉ, ମୁଁ ଯାଉଛି।
ହଁ, ଠିକ୍ ଅଛି, ଚାଲନ୍ତୁ। ମୁଁ ବି ଗାଧେଇ ନେବି, ବର୍ତ୍ତମାନ 1:30 ବାଜିଲାଣି।
ଟାଇମ୍ 1:30 ହେଲାଣି।
ହଁ, ହଉ ହଉ, ଆସନ୍ତୁ ନିରାକାର ବାବୁ। ବାଏ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧେଇବି। ଆଜି ଟ୍ୟୁବୱେଲରେ ଗାଧେଇବି। ଆଜି ଟ୍ୟୁବୱେଲରେ ଗାଧେଇବି। କାଲି ଗଡ଼ିଆରେ ଗାଧେଇଥିଲି, ପୋଖରୀରେ। ତ ଦେଖନ୍ତୁ, ଏ ଚୁନୁ ମା ମୋର ଗାଧଉଛି। ଅନେଇଲୁ ମା, ଗାଧଉଛି କି? ଏ ଘଷିଆ ଘଷିଆ ଘଷିଆ। ହଁ, ଗାଧେଇ ପଡ଼, ଗାଧେଇ ପଡ଼, ଗାଧେଇ ପଡ଼। ଗାଧେଇକି କ'ଣ କରିବୁ? ଖାଇବୁ? ଖାଇବୁନି? ଖାଇବୁ? ହଁ, ଠିକ୍ ଅଛି ସାଙ୍ଗମାନେ, ମୁଁ ଆଜି ଟ୍ୟୁବୱେଲରେ ଗାଧେଇବି। ତ ଭଲସେ ଘସ, ଘସ ଟିକେ ଭଲସେ। ଗାଏସ୍, ମୁଁ ଟିକେ ରେଷ୍ଟ ନେଇଥିଲି ଦ୍ୱିପହରେ। ତ ତାପରେ ପିଲାମାନେ ଆସିଲେ, ଟ୍ୟୁସନ୍ରେ ମୁଁ ଥିଲି। ତ ଜଷ୍ଟ ଟ୍ୟୁସନ୍ ଓଭର୍ କରିଲି, ବର୍ତ୍ତମାନ ଆଉ ଗୋଟେ ଟ୍ୟୁସନ୍କୁ ଯିବି। ତ ଦେଖିପାରୁଛନ୍ତି ସାଙ୍ଗମାନେ, ବର୍ତ୍ତମାନ 5ଟା 5:30 ବାଜିଛି। ତ ବର୍ତ୍ତମାନ ଚାରିଆଡ଼ୁ ବର୍ଷା ମାଡ଼ି ଆସିଲାଣି। ଆପଣ ଦେଖିପାରୁଥିବେ କି ବହୁତ ଜୋରରେ ବର୍ଷା ମାଡ଼ି ଆସିଛି। ଦେଖନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ମୁଁ ଟ୍ୟୁସନ୍ ବାହାରିଲି। ତ ପୁଣି ଦେଖାହେବ ଆସନ୍ତାକାଲି ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କର ଏଇ ଭଲ ପାଇବା ଏମିତି ଥାଉ, ସପୋର୍ଟ କରୁଥାନ୍ତୁ ଭାଇକୁ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି କେହି ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you guys. ନମସ୍କାର, ଜୟ ଜଗନ୍ନାଥ।